ଫୁଲବାଣୀରେ ପ୍ରତିଷ୍ଠା ହେବାକୁ ଥିବା 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ ଡାକ୍ତରଖାନା ପାଇଁ ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହାସହ କୋରାପୁଟଠାରେ ଥିବା ମେଡିକାଲ କଲେଜ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ଡାକ୍ତରଖାନା ସ୍ଥାପନ ପାଇଁ ନୀତିଗତ ନିଷ୍ପତ୍ତି ହୋଇଛି। ଏହି କାର୍ଯ୍ୟ ଲାଗି 680 କୋଟି ଟଙ୍କା ଆକଳନର ଟର୍ନକି ଚୁକ୍ତିରେ ଟେଣ୍ଡର ଆମନ୍ତ୍ରଣ କରାଯାଇଥିଲା। ସପୁରଜୀ ପାଲନଜୀ କମ୍ପାନୀର 680 କୋଟି ଟଙ୍କାର ସର୍ବନିମ୍ନ ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି କାର୍ଯ୍ୟ 36 ମାସରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାସହ ମୋଟ 12ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ତେଣୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ବ୍ରେକିଂ ନ୍ୟୁଜ୍ ଆକାରରେ ଫୁଲବାଣୀରେ ପ୍ରତିଷ୍ଠା ହେବାକୁ ଥିବା 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ ଡାକ୍ତରଖାନା ପାଇଁ ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହାସହ କୋରାପୁଟଠାରେ ଥିବା ମେଡିକାଲ କଲେଜ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ଡାକ୍ତରଖାନା ସ୍ଥାପନ ପାଇଁ ନୀତିଗତ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ସୂଚନା, ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି, ବଡ଼ ନିଷ୍ପତ୍ତି ଦୁଇଟି ଯାହା ଉପରେ ଆମେ ଫୋକସ୍ କରୁଛେ ନିଆଯାଇଛି, ସେ ସମ୍ପର୍କରେ କ'ଣ ବିସ୍ତୃତ ତଥ୍ୟ ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ, କ୍ୟାବିନେଟର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିଲା। ଏ ବୈଠକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ, କାରଣ ଟୋଟାଲି ଦେଖିବା ଏଜେଣ୍ଡା 11ଟା ଏଜେଣ୍ଡାକୁ କ୍ୟାବିନେଟ ଅନୁମୋଦନ ଦେଇଛି। କିନ୍ତୁ ଆପଣଙ୍କର ଯୋଉ ଫୁଲବାଣୀ ମେଡିକାଲ କଲେଜ ମେଡିକାଲ କଥା ଯଦି ଦେଖିବେ, 100 ସିଟେଡର 100 ବେଡର ମେଡିକାଲକୁ ଟେଣ୍ଡର ଯୋଉ ପ୍ରକ୍ରିୟା ଥିଲା, ସେ ଟେଣ୍ଡର ପ୍ରକ୍ରିୟାକୁ କ୍ୟାବିନେଟ ଆଜି ଅନୁମୋଦନ କରିଛି। ତା ସହିତ ଯଦି ଦେଖିବେ, ଯୋଉ ରହିଛି କୋରାପୁଟର ଯୋଉ ମେଡିକାଲ କଲେଜ ଯୋଉ ପ୍ରତିଷ୍ଠା ହଉଛି, ସେଠି 650ର ଯୋଉ ଟିଚିଂ ଫେସିଲିଟି, ସେଥିପାଇଁ ମଧ୍ୟ ଯୋଉ ଟେଣ୍ଡର ହେଇଥିଲା, ସେ ଟେଣ୍ଡର ପ୍ରକ୍ରିୟାକୁ ମଧ୍ୟ ଆଜି କ୍ୟାବିନେଟ ଅନୁମୋଦନ ଦେଇଛି। ତେଣୁ ଫୁଲବାଣୀ ମେଡିକାଲ କଲେଜ ଟେଣ୍ଡରକୁ ମଞ୍ଜୁରୀ ମିଳିଛି, ତା ସହିତ କୋରାପୁଟ ମେଡିକାଲ କଲେଜ ଟେଣ୍ଡରକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏଇ ଯୋଉ ଦିଟା କାର୍ଯ୍ୟକୁ, ଟେଣ୍ଡର ପ୍ରକ୍ରିୟାକୁ ଅଲରେଡି କ୍ୟାବିନେଟ ଆଜି ଅନୁମୋଦନ ଦବା ପରେ 680 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହବ ଏଇ ଦିଟା। ଫୁଲବାଣୀ ମେଡିକାଲ ଏଠି ନିର୍ମାଣ ହବ, ସେଠି କଲେଜ ଟିଚିଂ ଫ୍ୟାସିଲିଟି ନିର୍ମାଣ ହବ। ତାକୁ ଯଦି ଦେଖିବେ, ଟାର୍ଗେଟ ଯଦି ଦେଖାଯିବ ତାହେଲେ 36 ମାସ ରଖାଯାଇଛି, 3 ବର୍ଷ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି କ୍ୟାବିନେଟ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଆପଣ ଦେଖିବେ ଫୁଲବାଣୀରେ ମେଡିକାଲ କଲେଜ ଟେଣ୍ଡରକୁ ମଧ୍ୟ ଅନୁମୋଦନ ମିଳିଛି। ଆ ପୂର୍ବରୁ ଅନେକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଥିଲା। ଆଉ ସପୁରଜୀ ପାଲନଜୀ ଗ୍ରୁପକୁ ଏଇ ଟେଣ୍ଡର ମିଳିଛି। 36 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ସାରିବାକୁ ଟାର୍ଗେଟ ରଖାଯାଇଛି। ତେଣୁ 100 ଶଯ୍ୟା ବିଶିଷ୍ଟ ଫୁଲବାଣୀରେ କରାଯିବ। ତାକୁ ଛାଡ଼ିଲେ ଆହୁରି ଏ ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସହିତ ଆଉ କିଛି ଯୋଉ ନିଷ୍ପତ୍ତି ରହିଛି, ଆଜି କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଛି। ଆ ମାଧ୍ୟମରେ ଆପଣ ଦେଖିବେ, ଯୋଉ ଦୀର୍ଘ ଦିନର ଗୋଟେ ଦାବି ଥିଲା ଫୁଲବାଣୀରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ, ସେଇ ଦିଗରେ ବର୍ତ୍ତମାନ ରାଜ୍ୟ ସରକାର ଅଗ୍ରସର ହେଇଛନ୍ତି। ଆଉ ସେ ଯୋଉ ଟେଣ୍ଡର ପ୍ରକ୍ରିୟାକୁ ଆଜି ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ଦେଇଛି।
ଏବଂ ଯେମିତି ପ୍ରୀତିକାନ୍ତ ଆପଣ ସୂଚନା ଦେଉଥିଲେ ଯେ ସପୁରଜୀ ପାଲନଜୀ କମ୍ପାନୀକୁ ଯେଉଁ ଲୋଏଷ୍ଟ ବିଡ୍ ଯିଏ କରିଥିଲା, 680 କୋଟି ଟଙ୍କାର ସର୍ବନିମ୍ନ ଯେଉଁ ଟେଣ୍ଡର ରହିଥିଲା, ତାକୁ ହିଁ ଅନୁମତି ମିଳିଛି। ଅର୍ଥାତ୍ ଯେଉଁ କଥା ଆପଣ କହୁଥିଲେ ଯେ ଫୁଲବାଣୀରେ ଯେଉଁ ସ୍ୱପ୍ନ ରହିଥିଲା ଯେ କିଭଳି ଭାବରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଇପାରିବ ଏବଂ 100 ଶଯ୍ୟା ବିଶିଷ୍ଟ ଯେଉଁ ମେଡିକାଲ କଲେଜ ଏବଂ ହସ୍ପିଟାଲ ରହିଛି, ତା ପ୍ରତିଷ୍ଠା କରାଯିବା ଦ୍ୱାରା ନିଶ୍ଚୟ ଯେଉଁ ସ୍ଥାନୀୟ ଅଞ୍ଚଳରେ ତାକୁ ନେଇ ଭଲ ଭଲ ପ୍ରତିକ୍ରିୟା ମଧ୍ୟ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ୱାସ୍ଥ୍ୟ ସେବା ମଧ୍ୟ ଭଲ ଭାବରେ ଲୋକେ ପାଇପାରିବେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଫୁଲବାଣୀ ମେଡିକାଲ କଲେଜ ପ୍ରତିଷ୍ଠା ହେବା ଦ୍ୱାରା ସେପଟ ଯୋଉ ରହିଛନ୍ତି ଲୋକେ, ଯୋଉ ଟେଣ୍ଡରକୁ ଆଜି ଯୋଉ ମଞ୍ଜୁରୀ ମିଳିଛି, ଏହା କେବଳ ଫୁଲବାଣୀ ନୁହେଁ, ସେ ଆଖପାଖ ଅଞ୍ଚଳ ଲୋକଙ୍କ ପାଇଁ ବେଶ ସହାୟକ ହବ। କାରଣ ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ, ମେଡିକାଲ କଲେଜ ବା ମେଡିକାଲ ପ୍ରତିଷ୍ଠା କ୍ଷେତ୍ରରେ ରାଜ୍ୟ ସରକାର ଆ ଭିତରେ ଅନେକ ପଦକ୍ଷେପ ନେଇଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ଏଠି ଏସସିବିକୁ ଏଠି ଏମ୍ସ ପ୍ଲସ କରିବା ପାଇଁ ନିଷ୍ପତ୍ତି ହେଇଛି। ତାପରେ ଫୁଲବାଣୀ ମେଡିକାଲ କଲେଜକୁ ଟେଣ୍ଡରକୁ ଆଜି ମଞ୍ଜୁରୀ ମିଳିଛି। ସେପଟେ କୋରାପୁଟ ମେଡିକାଲ କଲେଜର ଯୋଉ ଟିଚିଂ ସିଟ୍କୁ ସେଠି ମଧ୍ୟ ନିର୍ମାଣ ପାଇଁ ମଧ୍ୟ ତାକୁ ଟେଣ୍ଡରକୁ ମଞ୍ଜୁରୀ ମିଳିଛି। ଇଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ ଗୋଟେ ଯୋଉ କୁହନ୍ତି ମାଇଲ ଖୁଣ୍ଟ, ସେଇଭଳି ଦିଗରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯୋଉ ପଦକ୍ଷେପ ରହିଛି। କାରଣ ସବୁ କ୍ଷେତ୍ରରେ, ସବୁ ଏରିଆରେ ଯଦି ଆପଣ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ଦେଖିବେ, କୋଉଠି ନା କୋଉଠି ସ୍ୱାସ୍ଥ୍ୟ କ୍ଷେତ୍ର, ବିଶେଷ କରିକି ଫୁଲବାଣୀ ଭଳି ଯୋଉ ଜିଲ୍ଲା ରହିଥିଲା, ତାକୁ ଆଜି ମେଡିକାଲ କଲେଜ ମିଳିଛି। ଆଉ ଟେଣ୍ଡର ପାଇଁ ଆଉ 3 ବର୍ଷ ଭିତରେ ସେ କାର୍ଯ୍ୟ ସାରିବା ପାଇଁ ମଧ୍ୟ ଟାର୍ଗେଟ ରଖାଯାଇଛି।
ତେଣୁ ବଡ଼ ଖବର ରହିଛି ଯେ ଫୁଲବାଣୀରେ ପ୍ରତିଷ୍ଠା ହେବାକୁ ଥିବା 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ ଡାକ୍ତରଖାନା ପାଇଁ ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଫୁଲବାଣୀରେ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଏହାସହ କୋରାପୁଟଠାରେ ଥିବା ମେଡିକାଲ କଲେଜ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ଡାକ୍ତରଖାନା ସ୍ଥାପନ ପାଇଁ ନୀତିଗତ ନିଷ୍ପତ୍ତି ହୋଇଛି। ଏହି କାର୍ଯ୍ୟ ପାଇଁ 680 କୋଟି ଟଙ୍କା ଆକଳନର ଟର୍ନକି ଚୁକ୍ତିରେ ଟେଣ୍ଡର ଆମନ୍ତ୍ରଣ କରାଯାଇଥିଲା ଆଉ ସାପୁରଜୀ ପାଲୋନଜୀ କମ୍ପାନୀର 680 କୋଟି ଟଙ୍କାର ସର୍ବନିମ୍ନ ଲୋଏଷ୍ଟ ବିଡ୍କୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି କାର୍ଯ୍ୟ 36 ମାସରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହା ସହ ମୋଟ 12ଟି ପ୍ରସ୍ତାବକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।